ନ୍ୟାୟ ଆଜି ଆପଣମାନଙ୍କ ନିକଟରେ କାର୍ତ୍ତିକ ମାସରେ ଦିଟା ଆଖି ଦେଲେ, ଦିଟା କଥା ଦେଲେ। କହିଲେ, ଯୋଉ ଆଖି ଦେଖେ ମହାପ୍ରଭୁଙ୍କର ସୁନ୍ଦର ସ୍ୱରୂପ, ସେଇ ପୁଣି ଆଖି ଦେଖଇ ଖରାପ। ତେଣୁ ଆପଣ ଖରାପ ଦେଖିବେ ନା ମହାପ୍ରଭୁଙ୍କର ସୁନ୍ଦର ସ୍ୱରୂପକୁ ଦେଖିବେ, ଏ ବିଚାର ଆପଣମାନଙ୍କର। ସେଇଥିପାଇଁ କୁହାଗଲା, ମୁଁ ଯାକୁ ହୋଇବି ସଦୟ, ପାପ କରିବ ନାହିଁ। ଏ ହାତ ଦୀପ ଜାଳିବ, ଏ ହାତ ପ୍ରସାଦ ପାଇବ, ଏ ହାତ ମହାପ୍ରଭୁଙ୍କ ପାଇଁ ତାଳି ମାରିବ। ତେଣୁ ଦି ହାତ ଉପରକୁ ଉଠିବ। ଆଉ ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ପାଖରୁ। ତାଳିରେ ଶିଳ୍ପୀ ଆଲୋକ। ହାତ ଦେଲେ ଦିଟା କଥା ଦେଲେ। କହିଲେ, ଯୋଉ ହାତ କରୁଥିବ ପାପ, ସେଇ ହାତ ଜାଳୁଥିବ ଦୀପ। ତେଣୁ ଆପଣ ଦୀପ ଜାଳିବେ ନା ପାପ କରିବେ, ଚିନ୍ତା ଆପଣମାନଙ୍କର। ତୁଣ୍ଡ ଦେଲେ ଦି ପ୍ରକାର କଥା ଦେଲେ। ଆମମାନଙ୍କ ଗହଣରେ ଯୋଗ ଦେବେ ମାନ୍ୟବର ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ମିଲନ। 2 ବର୍ଷ ପରେ ମଞ୍ଚ, କରୋନା ପରେ ମଞ୍ଚ, ଲୋକମାନେ ଅପେକ୍ଷା କରିଛନ୍ତି କେବଳ ଆମ କାର୍ଯ୍ୟକ୍ରମକୁ ଆପଣ। ମିଲନ, 2 ବର୍ଷ ପରେ ମଞ୍ଚ, କରୋନା ପରେ ମଞ୍ଚ, ଲୋକମାନେ ଅପେକ୍ଷା କରିଛନ୍ତି କେବଳ ଆମ କାର୍ଯ୍ୟକ୍ରମକୁ ଆପଣ। ମିଲନ, 2 ବର୍ଷ ପରେ ମଞ୍ଚ, କରୋନା ପରେ ମଞ୍ଚ, ଲୋକମାନେ ଅପେକ୍ଷା କରିଛନ୍ତି।